ଆଜି ଅନାସ୍ଥା ପ୍ରସ୍ତାବରେ ଆମର ଏଡିଏମ୍ ସାର୍ ହେଲ୍ଥ ଇସ୍ୟୁ ଦେଇକିନା ସେମାନେ ଉପସ୍ଥିତ ନେଇନା, ତ ସେଥିର୍ଲାଗି ଏଇଟା ଆମର ଏବେ ସ୍ଥଗିତ ହେଇଛେ। ଆଉ ଆମେ ଚାହୁଁଛୁ କଲେକ୍ଟର ମ୍ୟାଡ଼ାମକେ ଆମକେ ନ୍ୟାୟ ଦିଆଯାଉ। ଲ ଆର୍ ଆକ୍ଟ ହିସାବରେ ଏଇ ଯେନ୍ ପ୍ରୋଗ୍ରାମଟା କେବେ ବି କ୍ୟାନସଲ୍ ନାଇଁ ହେଇପାରେ। ତ ଆମେ ଆଶା କରୁଛୁ ମ୍ୟାଡ଼ାମକେ, କଲେକ୍ଟର ମ୍ୟାଡ଼ାମକେ ଯେ ଆମକେ ଏଇ ନ୍ୟାୟ ଦିଆଯାଉ ଆଉ ଆଜି ହିଁ ଭୋଟିଂ କରାଯାଉ। ତାଙ୍କ ଇନଚାର୍ଜରେ ନିଜେ କଲେକ୍ଟର ମ୍ୟାଡ଼ାମ ଉପସ୍ଥିତ ରହିକିନା କରେଇ ପାରବେ ଭୋଟ, କିମ୍ବା ଆଉ କାହାକେ ଦେଇକିନା ଇନଚାର୍ଜ ଯଦି କରେଇ ପାରବେ ବେଲେ ସେ ଜିନିଷ ହଉ ବୋଲିକିନା ଆମେ ଚାହୁଁଛୁ। ଆଉ ଆଜି ଆମେ ଚାହୁଁଛୁ ଯେ ଅନାସ୍ଥା ପ୍ରସ୍ତାବଟା କମ୍ପ୍ଲିଟଲି ଭୋଟିଂ ହଉ ବୋଲିକିନା।
କଲେକ୍ଟର ମ୍ୟାଡ଼ାମ ଆମକେ ନୋଟିସ୍ କରିଥିଲେ 10 ଜଣ ପାରିଷଦକେ ଯେ ଅଗଷ୍ଟ 1 ତାରିଖରେ ଅନାସ୍ଥା ଭୋଟିଂ ହେବା ବୋଲିକିନା। ଆଜି ଆମେ 10 ଜଣ କାଉନସିଲର ଆସିକିନା ଏନ୍ଏସି ଅଫିସରେ 10:30ରୁ ଆସିଛୁଁ ଆଜି ଅନାସ୍ଥାରେ ଭୋଟ ଦେବା ଲାଗି। ହେଲେ ଆମର ଚେୟାରମ୍ୟାନ୍ ଯାଇକିନା ସେ ଭୁବନେଶ୍ୱରରେ ରହିକିନା ପ୍ରେସର କରୁଛନ୍ ତାଙ୍କର ସରକାରୀ ଦଲକେ ନେଇକିନା ଯେ ଆଜି ଅନାସ୍ଥା ନେଇ ହଉ ବୋଲିକିନା, ଆରୁ ସେମାନେ ଚକ୍ରାନ୍ତ କରିଛନ୍। ଆଜି ଆମେ ଭୋଟ ଦେମୁ। ଆଜି 1 ତାରିଖ, ଆଜି ହିଁ ଭୋଟ ଦେବାର ଡେଟ୍ ଅଛେ। ଆଜି ଆମେ ଭୋଟ ଦେଇକିନା ଏକା ଆମେ ଯିମୁ, ନାଇଁ ହେଲେ ଆମେ ଧାରଣାରେ ବସମୁ।
ବର୍ତ୍ତମାନ ଖବର ଆସିଲା ଏଡିଏମ୍ ସାର୍ଙ୍କର ଦେହ ଖରାପ ଅଛି, ଅସୁସ୍ଥତା ଦୃଷ୍ଟିରୁ ସେ ଆସିପାରିଲେନି। ଆଉ ସେଇ ସମ୍ବନ୍ଧେ ଅନ୍ୟମାନଙ୍କୁ ମେମ୍ବରମାନଙ୍କୁ ଜଣାଇ ଦେବା ପାଇଁ ଡିଷ୍ଟ୍ରିକ୍ଟ ଅଫିସର।